ଆପଣଙ୍କ ଅଦାଲତରେ ଜୈନ ମୁନି ତରୁଣ ସାଗରଙ୍କ ଉପରେ ଆରୋପ ଅଛି ଯେ ୟାଙ୍କର ଜୀବନ ଶୈଳୀରେ ବାସ୍ତବତା ନାହିଁ।
ମୁନିଜୀ, କ'ଣ ଏହା ସତ କଥା ଯେ ଆପଣ ଛୋଟ ବୟସରେ ଘର ଛାଡ଼ି ଚାଲି ଯାଇଥିଲେ? ତେବେ କ'ଣ ହୋଇଥିଲା? ସେ ନମ୍ବର ଆସିନଥିଲା, ମା ଗାଳି ଦେଇଥିଲେ ନା ବାପା ମାଡ଼ ଦେଇଥିଲେ?
ଦେଖନ୍ତୁ, ମୋର ଯେଉଁ ବୈରାଗ୍ୟ ଅଛି ସେଇଟା ଗଡ୍ ଗିଫ୍ଟ। ଆଉ ନା ସେମିତି କିଛି ଘଟିଛି, ନା ଏମିତି କିଛି ଦେଖିଛି, ନା ମା ଗାଳି ଦେଇଛନ୍ତି, ନା ରାଗିଛନ୍ତି। ଆଉ ଈଶ୍ୱରଙ୍କ ପ୍ରଦତ୍ତ ସଂସ୍କାର ଯାହା ମୋତେ ମିଳିଲା, ଯାହା ପାଇଁ ମୁଁ ଘରଟା ଛାଡ଼ିଲି, ପରିବାର ଛାଡ଼ିଲି, ସଂସାର ଛାଡ଼ିଲି ଆଉ ମହାଦେବଙ୍କ ରାସ୍ତାରେ ଆସିଗଲି। ଆଉ ମୋତେ ଲାଗୁଛି ଯେ ରଜତଜୀ, ମୁଁ ବି ଛାଡ଼ିଛି, ଆପଣ ବି ଛାଡ଼ିଛନ୍ତି, କିନ୍ତୁ ଦି ଭିତରେ ନିହରୁ ଫରକ ଅଛି। ଆଉ ସେ ଫରକ ହେଉଛି ଏଇଆ ଯେ ମୁଁ ଭଗବାନଙ୍କୁ ପାଇବା ପାଇଁ ସଂସାରକୁ ଛାଡ଼ିଦେଲି, ଆଉ ଆପଣ ସଂସାର ପାଇବା ପାଇଁ ଭଗବାନଙ୍କୁ ଛାଡ଼ିଦେଲେ।
ମୁଁ ତ ଶୁଣିଛି ଯେ ଆପଣ କହୁଥିଲେ ମୁଁ ଭଗବାନ ହେବାକୁ ଚାହୁଁଛି, ଆଉ ଭଗବାନ ହେବାକୁ ଆପଣ ଏହା ସବୁ ଛାଡ଼ିଦେଲେ। ଏଥିରେ ବି ତ ଲୋଭ ଅଛି।
କୁହାଯାଏ, ଦୁନିଆରେ କୁହାଯାଏ ଯେ କିଛି ପାଇବା ପାଇଁ କିଛି ହରେଇବାକୁ ପଡ଼ିଥାଏ, କିନ୍ତୁ ମୋର ମାନିବା କଥା ଯେ କିଛି ପାଇବା ପାଇଁ କିଛି ହରେଇବା ନୁହଁ, ବରଂ କିଛି କରିବାକୁ ପଡ଼ିଥାଏ।
13 ବର୍ଷ ବୟସରେ ଷଷ୍ଠ କ୍ଲାସରେ ପଢ଼ି ପଢ଼ି ଏତେ ବୁଦ୍ଧି ଆସିଯାଇଥିଲା ଯେ ବୈରାଗ୍ୟ କ'ଣ ହୋଇଥାଏ, ସନ୍ନ୍ୟାସ କ'ଣ ହୋଇଥାଏ, ଭଗବାନ କେଉଁଠି ମିଳିବେ।
କୁହନ୍ତି ନା
कि समझदार के लिए इशारा काफ़ी होता है और जो ये ना समझे वो उम्र भर रोता है।
ମୋତେ ଏହା ଜଣାପଡ଼ିଲା ଯେ ଆପଣ ଝିଲାପି ଖାଉ ଖାଉ ସନ୍ନ୍ୟାସ ହୋଇଗଲେ।
ଛୁଆବେଳେ ମୋତେ ଜିଲେପି ବହୁତ ପସନ୍ଦ ଥିଲା। ଷଷ୍ଠ କ୍ଲାସରେ ପଢ଼ୁଥିଲି, ବେଶୀ ପାଠଶାଠ ତ ମୁଁ ପଢ଼ିନି, ଷଷ୍ଠ ଶ୍ରେଣୀ ଯାଏ ହିଁ ଅଧ୍ୟୟନ କଲି। ଆଉ 13 ବର୍ଷ ବୟସରେ ମୁଁ ଘର ପରିବାର ଛାଡ଼ିଦେଲି। ତ ଛୁଆବେଳେ ମୋତେ ଜେଲେପି ବହୁତ ପସନ୍ଦ ଥିଲା। ମୁଁ ସ୍କୁଲରୁ ଘରକୁ ଫେରୁଥିଲି ଆଉ ବାଟରେ ଗୋଟେ ହୋଟେଲ ପଡ଼େ, ସେଠି ବସିକି ଜେଲେପି ଖାଉଥିଲି। ପାଖରେ ହିଁ ଯିଏ ମୋର ଗୁରୁ ଅଟନ୍ତି ପୁଷ୍ପଧନ ସାଗରଜୀ ମହାରାଜ, ପାଖରେ ତାଙ୍କ ପ୍ରବଚନ ଚାଲିଥିଲା। ଆଉ ପ୍ରବଚନରେ ସେ କହୁଥିଲେ ଯେ ତୁମେ ବି ଭଗବାନ ହେଇପାରିବ। ଏଇ ଶବ୍ଦ ଯେତେବେଳେ ମୋ କାନରେ ପଡ଼ିଲା ତ ଜେଲେପିର ରସ ତ ଚାଲିଗଲା, ଆଉ ଭଗବାନ ହେବାର ରସ ଆରମ୍ଭ ହେଇଗଲା, ସେଇଠୁ ଆରମ୍ଭ ହେଇଗଲା।
କିନ୍ତୁ ଭଗବାନ ହେବା ପାଇଁ ଖାଇବା ଛାଡ଼ିଲେ, ପିଇବା ଛାଡ଼ିଲେ, କପଡ଼ା ଛାଡ଼ିଲେ, ଏବେ ଲାଗୁନି ଯେ କେଉଁଠି ଭୁଲ ହୋଇଗଲା ବୋଧେ, ପ୍ରଥମରେ ହିଁ ଠିକ୍ ଥିଲା?
ହଁ, ମୋତେ ମୋ ନିଷ୍ପତ୍ତି ଉପରେ କେବେ ବି ପଶ୍ଚାତାପ ହେଇନି। ଗୋଟିଏ ଟିପ୍ସ ମୋ ମନରେ ସବୁବେଳେ ରହେ ଯେ ମୁଁ ଜୀବନରେ କେବେ କୌଣସି ମୁର୍ଦାକୁ ଫୁକିନି। କିନ୍ତୁ ଗୋଟେ ଦିନ ମୋତେ ଲାଗିଲା ଯେମିତି ମହାବୀର ମୁହଁରୁ କହୁଛନ୍ତି ଯେ ତରୁଣ ସାଗର, ଯେ ତୋର ଜନ୍ମ ମୁର୍ଦା ଫୁଙ୍କିବା ପାଇଁ ହେଇନାହିଁ, ବରଂ ମୁର୍ଦା ହେଇଚାଲିଥିବା ସଂସାରରେ ପ୍ରାଣ ଫୁଙ୍କିବା ପାଇଁ ହେଇଛି। ଆଉ ମୁଁ ସେଇ ଦିନରୁ ହିଁ ସମାଜରେ ପ୍ରାଣ ଫୁଙ୍କିବା ପାଇଁ ବାହାରି ପଡ଼ିଲି ଆଉ ଆଜି ଯାଏ ସେଇ କାମ କରୁଛି।
କିନ୍ତୁ ସାଂସାରିକ ହିସାବରେ ଏବେ ମୁଁ କେଉଁଠି ଶୁଣିଲି ଯେ ଆପଣ ଥରେ ହିଁ ଖାଦ୍ୟ ଖାଆନ୍ତି, ଆପଣ ସ୍ନାନ କରନ୍ତି ନାହିଁ। ଏହା ସତ ଯେ ଆପଣ ବ୍ରଶ କରନ୍ତିନି, ଦାନ୍ତ ଘଷନ୍ତିନି? ଏହା କିପରି ଜୀବନ ଭଲ?
ଆପଣ ବିଲକୁଲ ଠିକ୍ ଶୁଣିଛନ୍ତି ଯେ ମୁଁ ନଗ୍ନ ରହିଥାଏ, ଦିଗମ୍ବର ରହିଥାଏ। ଦିଗମ୍ବର ଅବସ୍ଥା ଯୋଉଟା ଅଛି ପ୍ରାକୃତିକ ରୂପ ଯଥାଯାତ ମୁଦ୍ରା। ଜୈନ ଶାସ୍ତ୍ରରେ କୁହାଯାଇଛି ମୁନି ସିଏ ହେଇଥାଏ ଯିଏ ସମାଜର ନଗ୍ନତାକୁ ଢାଙ୍କିବା ପାଇଁ ନିଜ ଶରୀରର ବସ୍ତ୍ରକୁ ବି ବାହାର କରି ଫୋପାଡ଼ି ଦିଏ।
କିନ୍ତୁ ମୁନିଜୀ, ଏହା ପୁରୁଣା ଯୁଗର କଥା। ଏକବିଂଶ ଶତାବ୍ଦୀର ଯୁଗରେ ଦୁନିଆ କେଉଁଠି ପହଞ୍ଚିଗଲାଣି ଆଉ ଆପଣ ବିନା କପଡ଼ାରେ ବୁଲୁଛନ୍ତି।
ମୋ ନିଜ କହିବା କଥା ଯେ ପ୍ରଥମେ ଦୁନିଆ ଏକଥା ବୁଝିବା କଥା ଯେ ଦିଗମ୍ବର ମୁନି କ'ଣ ହେଇଥାନ୍ତି। କେବଳ ଏ ପିଛି ଆଉ ଏ ଜଳପାତ୍ର କମଣ୍ଡଳୁ ୟାକୁ ନେବା ଦ୍ୱାରା କେହି ମୁନି ହେଇଯାଆନ୍ତିନି। ମୁନିଙ୍କ ବିଷୟରେ ମୁଁ ଚାରି ପଙ୍କ୍ତି କବିତା ଆକାରରେ କହିବାକୁ ଯାଉଛି।
कि दिगंबर साधु किसे कहते हैं, दिगंबर मुनि किसे कहते हैं? जिसके पैरों में जूता नहीं, सिर पर छाता नहीं, बैंक में खाता नहीं, परिवार से नाता नहीं, उसे कहते हैं दिगंबर मुनि। जिसके तन पर कपड़े नहीं, जिसके मन में लफड़े नहीं, जिसके वचन में झगड़े नहीं, जीवन में कोई रगड़े नहीं, उसे कहते हैं दिगंबर मुनि। जिसका कोई घर नहीं, किसी बात का डर नहीं, दुनिया का असर नहीं और जिससे बड़ा कोई सुपर नहीं, उसे कहते हैं दिगंबर मुनि। जिसके संग बीवी नहीं, जिसके साथ टीवी नहीं, अमीरी गरीबी नहीं, नाश्ते में जलेबी नहीं, उसे कहते हैं दिगंबर मुनि।
ଆଉ ରଜତଜୀ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, କ'ଣ ଏମିତି କୌଣସି ବ୍ୟକ୍ତିତ୍ୱ ଥିବ ଦୁନିଆରେ, ମୁଁ କେବଳ ଭାରତର କଥା କହୁନି, କ'ଣ ଏମିତି କୌଣସି ବ୍ୟକ୍ତିତ୍ୱ ଥିବ ଦୁନିଆରେ ଯାହାକୁ କୌଣସି ବାରିକର ଦରକାର ପଡୁନଥିବ, କୌଣସି ଲୁହାରର ଦରକାର ପଡୁନଥିବ, କୌଣସି ସୁନାରୀର ଦରକାର ପଡୁନଥିବ, କୌଣସି ତେଲିର ଦରକାର ପଡୁନଥିବ, କୌଣସି ମୋଚିର ଦରକାର ପଡୁନଥିବ, କୌଣସି ଧୋବାର ଦରକାର ପଡୁନଥିବ? ଏମିତି ବ୍ୟକ୍ତି ଖୋଜିଲେ ସାରା ଦୁନିଆରେ କୋଉଠି ହେଲେ ବି ମିଳିବେନି। କିନ୍ତୁ ଗୋଟିଏ ବ୍ୟକ୍ତି ଅଛି, ସିଏ ହେଉଛି ଦିଗମ୍ବର ମୁନି। ଧୋବାର ଦରକାର ନାହିଁ, ତଥାପି ସମସ୍ତଙ୍କୁ ଧୋଇଥାଏ, ଦିଗମ୍ବର ମୁନି ତାକୁ କୁହନ୍ତି।
ଇଏ ହେଲେ ଦିଗମ୍ବର ମୁନି। ଢାଙ୍କିବାକୁ କେବେ ମୟୂର ପୁଚ୍ଛର ବ୍ୟବହାର କରନ୍ତି, ଯେବେ ବସନ୍ତି ତ ନିଜ ଆଗରେ ଡେସ୍କ ରଖିଦିଅନ୍ତି। ଯେବେ ଏତେ ଗୁଡ଼ିଏ ଜିନିଷ ଢାଙ୍କିବା ପାଇଁ ରଖୁଛନ୍ତି, ଯଦି ଗୋଟିଏ ଲଙ୍ଗୋଟ ପିନ୍ଧି ନେଇଥାନ୍ତେ ତେବେ କ'ଣ ବିଗିଡ଼ି ଯାଇଥାନ୍ତା?
ନାଇଁ, ଲଙ୍ଗୋଟ ଯୋଉ ଲୋକକୁ ମୋ ମୁଦ୍ରା ଦ୍ୱାରା ହଚପଚ ଲାଗୁଛି ଯେ ମୁଁ 1 ମିଟରର ଲଙ୍ଗୋଟ ପିନ୍ଧୁଛି, ସେଇଠୁ ଭଲ ହବ ଯେ ସେ ତା ଆଖିରେ ଟିକେ କପଡ଼ା ପକେଇ ଦଉ ଆଉ ଯେତେବେଳେ ମୁନି ଯିବ ସେ ଖୋଲି ଦଉ, ବାସ୍ ହେଇଗଲା କଥା।
ତାଙ୍କୁ ଅସୁବିଧା ନାହିଁ, ସେ ତ ଆପଣଙ୍କ ସୁବିଧା ପାଇଁ କହୁଥିଲେ।
ନାଇଁ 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 ନାଇଁ, ମୁଁ ଯେତେବେଳେ ଚାଲିଥାଏ ତ ଦିଗମ୍ବର ହିଁ ଚାଲିଥାଏ, ମୁଁ ବିନା ବସ୍ତ୍ରରେ ହିଁ ଚାଲିଥାଏ ମୁଁ। ଆଉ ଦେଖନ୍ତୁ।
ଦେଖନ୍ତୁ, ବଦଳୁଥିବା ଯୁଗରେ ଯେଉଁଠି କାର ଅଛି, ଯେଉଁଠି ଟ୍ରେନ୍ ଅଛି, ବୁଲେଟ ଟ୍ରେନ୍ ଚାଲୁଛି, ରକେଟ ଉଡୁଛି, ଉଡ଼ାଜାହାଜ ଅଛି, ଆପଣ ପାଦରେ ଚାଲୁଛନ୍ତି।
ପାଦରେ ଏଥିପାଇଁ ଚାଲିଥାଉ ଯେ ଯଦି ଗାଡ଼ିରେ ବସିବୁ ତ ଗାଡ଼ି ତାଙ୍କ ପାଖରେ ତ ନାହିଁ। ମୁନି ତ ସିଏ ହେଇଥାଏ ଯିଏ କୌଣସି ମୁହୂର୍ତ୍ତରେ ବି କୌଣସି ପରିଗ୍ରହ ତା ପାଖରେ ରଖେନି। ଇଏ ପିଛି ଆଉ ଇଏ କମଣ୍ଡଳୀ।
ଆପଣ ଯଦି କାରରେ ଯାଆନ୍ତେ, ଆପଣ ଟ୍ରେନରେ ଯାଆନ୍ତେ, ତ ଅଧିକାଂଶ ଲୋକଙ୍କୁ ଭେଟି ପାରନ୍ତେ, ବହୁତ ଜାଗା ବୁଲି ପାରିଥାନ୍ତେ। ଆପକି ଅଦାଲତକୁ ଆସିବାକୁ ଆପଣଙ୍କୁ 6 ମାସ ଲାଗିଗଲା।
ଆପଣ ହିଁ କହିଲେ ବଞ୍ଚ ଆଉ ବଞ୍ଚିବାକୁ ଦିଅ। ପ୍ରଥମେ ନିଜେ ବଞ୍ଚ। ଆପଣଙ୍କୁ ଯଦି ବଞ୍ଚିବାର ଆସିଗଲା ତ ଦୁନିଆକୁ ଆପେ ଆପେ ବଞ୍ଚିବାର ବାଟ ମିଳିଯିବ, ଅଲଗା ଆପଣଙ୍କୁ କିଛି କରିବାକୁ ପଡ଼ିବନି।
ମୁନିଜି, ସମୟ ସହ ବଦଳିବାକୁ ହୁଏ। ଭଗବାନ ମହାବୀରଙ୍କ ସମୟରେ ତ ଫୋନ୍ ନଥିଲା, ମାଇକ୍ରୋଫୋନ୍ ନଥିଲା। ଏବେ ଆପଣ ମାଇକ୍ରୋଫୋନ୍ର ବି ବ୍ୟବହାର କରୁଛନ୍ତି, ଆପଣ ଫୋନ୍ର ବି ବ୍ୟବହାର କରୁଛନ୍ତି, ଆପଣ ପୁସ୍ତକ ମଧ୍ୟ ଲେଖୁଛନ୍ତି।
ଦେଖନ୍ତୁ,
ଟିକେ ଆଡଜଷ୍ଟମେଣ୍ଟ କରିନେଇଥିଲେ ଭଲ ହେଇଥାନ୍ତା।
ମହାବୀରଙ୍କର ଯୋଉ ସିଦ୍ଧାନ୍ତ ଅଛି, ଭଗବାନ ଶବ୍ଦର ଯୋଉ ସିଦ୍ଧାନ୍ତ ଅଛି, ଜୈନ ଧର୍ମର ଯୋଉ ସିଦ୍ଧାନ୍ତ ଅଛି, ମୁଁ ସେ ସିଦ୍ଧାନ୍ତକୁ କେବେ ବଦଳେଇ ପାରିବି ନାହିଁ। ଦୃଷ୍ଟାନ୍ତକୁ ମୁଁ ବଦଳେଇ ଦେଇ ପାରିବି। 2 ଦୁଣେ 4 ପ୍ରଥମରେ ବି ହଉଥିଲା, 2 2 4 ଏବେ ବି ହଉଛି। ତ ଏଇଟା ଶାଶ୍ୱତ ସିଦ୍ଧାନ୍ତ। ଦୁନିଆ ଆସିବ ଯିବ, କିନ୍ତୁ ସିଦ୍ଧାନ୍ତ କେବେ ବଦଳିବ ନାହିଁ।
ଏବେ ମତେ କୁହନ୍ତୁ, ଏମିତି ବି ମୁନି ଆମେ ଦେଖିଛୁ ଯେ ଉଡ଼ାଜାହାଜର ବ୍ୟବହାର କରନ୍ତି, ହେଲିକପ୍ଟରର ବ୍ୟବହାର କରନ୍ତି।
ସେଇଟା ମହାବୀରଙ୍କର ବାଟ ନୁହଁ, ସେଇଟା ମହାବୀରଙ୍କର ମାର୍ଗ ନୁହଁ, ସେଇଟା ଅବାଦ ମାର୍ଗ। ମହାବୀରଙ୍କର ଯୋଉ ଅସଲି ମାର୍ଗ ଅଛି, ମହାବୀର ସେ ରାଜକୁମାର ଥିଲେ, ମହାବୀର ରାଜକୁମାର ଥିଲେ, ରାଜପୁତ୍ର ଥିଲେ। କିନ୍ତୁ ଗୋଟେ ସମୟରେ ତାଙ୍କ ଜ୍ଞାନ ଜାଗ୍ରତ ହେଲା ଆଉ ସେ ସବୁ କିଛି ଛାଡ଼ିଦେଲେ। ଗୋଟେ କଥା ମନେ ରଖିବା କଥା ତ, ମହାବୀର କହିଲେ ଯଦି କିଛି ପାଇବାର ଅଛି ତ ସବୁ କିଛି ଛାଡ଼। କିଛି କିଛି ପାଇବାର ଅଛି, କିଛି ପାଇବାର ଅଛି, କିଛି କିଛି ଛାଡ଼। ବହୁତ କିଛି ପାଇବାର ଅଛି, ବହୁତ କିଛି ଛାଡ଼। କିନ୍ତୁ ସବୁ କିଛି ଯଦି ପାଇବାର ଅଛି ତ ସବୁ କିଛି ଛାଡ଼।
ଏବେ ଛାଡ଼ିବା କଥା କେଉଁଠି ହେଉଛି? ଦେଖନ୍ତୁ, ଏହା ଆପଣଙ୍କ ସେଇଠୁ ଯେଉଁ ପତ୍ରିକା ସବୁ ବାହାରୁଛି ତାହା ଦେଖିଲି, ଅହିଂସା ମହାକୁମ୍ଭ। ଏବେ ଏହା ଆପଣଙ୍କ ଫଟୋ ଛପା ହେଇଛି, ପଦ୍ମ ଫୁଲ ବନା ହେଇଛି, ତା ଉପରେ ଆପଣ ବସିଛନ୍ତି, ଚାରି କଡ଼ରେ ମହିଳାମାନେ ଅଛନ୍ତି ଯିଏ ଆରତି ନେଇକି ଛିଡ଼ା ହେଇଛନ୍ତି। ଏବେ ଏହା କ'ଣ ଛାଡ଼ିଲେ? ଏହା ତ ପାଇଲେ ହିଁ ପାଇଲେ।
मंजिल मिले ना मिले, मंजिल मिले ना मिले, ये मुकद्दर की बात है। हम कोशिश ही ना करें, ये तो गलत बात है।
ତ ପାଇଛି ହିଁ ପାଇଛି, ଆପଣ କହୁଛନ୍ତି ଯେ ପାଇ ହିଁ ପାଇଛି, କିନ୍ତୁ ଏ ଯୋଉ ବ୍ୟବସ୍ଥା ଆପଣ ମୋତେ କହୁଛନ୍ତି, ଏ ବ୍ୟବସ୍ଥା ସମାଜ କରିଥାଏ।
ସେ ବ୍ୟବସ୍ଥା ଦେଖେ, ଏଇଠି ମୁଁ ବସିଛି, ଏଇ ଯୋଉ ଆସନ ଅଣାଗଲା, ଏଇ ଯୋଉ ଚୌକି ଅଣାଗଲା, ଏଇଟା ସମାଜର କାମ। ସିଏ ଆଦର ଦେଇଥାଏ, ସମ୍ମାନ ଦେଇଥାଏ, ଏଟା ସମାଜର ଡ୍ୟୁଟି। ମତେ ଯଦି ତଳେ ବସିବାର ମୌକା ମିଳିବ ତ ତଳେ ବି ବସିଯିବି, ଉପରେ ବସିବା ଦରକାର ପଡ଼ିଲେ ଉପରେ ବି ବସିବି। ଉପରେ ସିଂହାସନରେ ଏଇଥିପାଇଁ ବସିବାକୁ ପଡ଼େ ଯେ ସେଇଟା ଗୋଟେ ବାଧ୍ୟତା। ଲାଇଟ୍ ଯେତେବେଳେ ଚାଲିଯାଏ ତ ଦୀପ ଜଳେଇଥାନ୍ତି, ଆଉ ଦୀପକୁ ଉଚ୍ଚା ଜାଗାରେ ରଖାଯାଏ, ଆଉ ତାକୁ ଏଥିପାଇଁ ରଖନ୍ତି ଯେ ତାର ଆଲୋକ ସବୁଆଡ଼େ ବିଚ୍ଛୁରିତ ହଉ। ସନ୍ଥ ବି, ମୁନି ବି, ଗୁରୁ ବି, ଏମାନେ ଜଳନ୍ତା ଦୀପକ, ଦୀପ ସଦୃଶ। ତାଙ୍କୁ ଉଚ୍ଚ ଆସନରେ ଏଇଥିପାଇଁ ବସାଯାଏ ଯେ ସେ ସମାଜରେ ଆଲୋକ ବିଚ୍ଛୁରିତ କରନ୍ତୁ, ପୁରା ସମାଜ ଉପରେ ତାଙ୍କ ପ୍ରକାଶର କିରଣ ପଡୁ। ପୁଣି ଦ୍ୱିତୀୟ କଥା, ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି। ତ କିଛି ସମୟରେ କିଛି ଲୋକ କହନ୍ତି ଯେ ମୁନିଜୀ, ଆପଣ କୁହନ୍ତି ଯେ ଏ ଦୁନିଆରେ ସମସ୍ତ ଆତ୍ମା ସମାନ, କିଏ ବଡ଼ କିଏ ଗରିବ, କିନ୍ତୁ ଆପଣ ଉଚ୍ଚାସନରେ ବସନ୍ତି ଆଉ ଆମକୁ ତଳରେ ବସାନ୍ତି, ୟାର ଅର୍ଥ ଆପଣ ନିଜେ ନିଜକୁ ବଡ଼ ଭାବୁଛନ୍ତି। ତ ଏଠି ମହାବୀର ବହୁତ ସୁନ୍ଦର କଥା କୁହନ୍ତି। ସିଏ କହିଛନ୍ତି, ସେ ଶବ୍ଦ ମୁଁ ଦୋହରଉଛି ଯେ ମୁଁ ଉପରେ ବସିକି ହିଁ ବଡ଼ ହେଇଗଲି ଏମିତି କଥା ନୁହଁ, ମୁଁ ଉଚ୍ଚା ବସିକି ବଡ଼ ହେଇଗଲି ଏମିତି ନୁହଁ, ଆଉ ଆପଣ ତଳେ ବସିକି ଛୋଟ ହେଇଗଲେ ଏମିତି ନୁହଁ। ଆପଣ ତଳେ ବସିକି ବି ବଡ଼ ଅଛନ୍ତି, ଆଉ ମୁଁ ଚୌକିରେ ବସିକି ବି ଛୋଟ ଅଛି। ସେଇଟା ଏଇଥିପାଇଁ ଯେ ମୁଁ ଚୌକି ଉପରେ ବସିକି ଚୌକିଦାର ହେଲି, ଆପଣ ଜମି ଉପରେ ବସିକି ଜମିଦାର ହେଲେ।
ଏବେ ଏହା କୁହନ୍ତୁ, ଯେବେ 13 ବର୍ଷ ବୟସରେ ଆପଣ ଭଗବାନ ହେବାକୁ ବାହାରିଥିଲେ, ଭଗବାନ ହେଇଗଲେ ନା ଏବେ ବାକି ଅଛି କିଛି?
ଏବେ ତ ମୁଁ ଚାଲିବା ଆରମ୍ଭ କରିଛି, ଏବେ ମୁଁ ସେଇ ରାସ୍ତାରେ ହିଁ ଚାଲିଛି। କେତେ ଜନ୍ମ ଯେ ସାଧନା କରିବାକୁ ପଡ଼ିବ ସେଇଟା କହିପାରିବିନି, ଏତେ ସହଜ ବି ନୁହଁ। ଠିକ୍ ଅଛି ଯେ ଲୋକ ମୋତେ ଶ୍ରଦ୍ଧାରେ ଦେଖନ୍ତି, ବହୁତ ଅନ୍ତରଙ୍ଗ ଭାବନାରେ ଦେଖନ୍ତି ମୋତେ, ଠିକ୍ ଅଛି, ସେଇଟା ତାଙ୍କ ନିଜ ଶ୍ରଦ୍ଧା। କିନ୍ତୁ ଏବେ ତ ମୁଁ ଚାଲିବା ଆରମ୍ଭ କରିଛି, ଏବେ ତ ବହୁତ ବାଟ ଯିବାର
ଆପଣଙ୍କ ଏଇ ଯୋଉ